ଏବେ ଏବେ ଆସିଲା ବଡ଼ ଖବର। ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ ଡେଡଲାଇନ୍ ଜାରି କରିଥିବା ତାଲିବାନକୁ ଆଜି ଆମେରିକା କଡ଼ା ଚ୍ୟାଲେଞ୍ଜ ଦେଇଛି, ଯାହା ବର୍ତ୍ତମାନ ସମୟରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ଟିକିନିଖି ଖବର ଆପଣ ପ୍ରଥମେ ପାଇପାରିବେ। ତା ସହିତ ଇଣ୍ଡିଆକୁ ଭଲ ପାଉଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ଅର୍ ନୋ ଲେଖିକି ନିଶ୍ଚିତ ଜଣାନ୍ତୁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଆଫଗାନିସ୍ତାନ ଛାଡ଼ିବାକୁ ଅଗଷ୍ଟ 31 ଡେଡଲାଇନ୍ ଧାର୍ଯ୍ୟ କରିଥିବା ତାଲିବାନକୁ ନିଜେ ଆଜି ଆମେରିକା କଡ଼ା ଚ୍ୟାଲେଞ୍ଜ ଦେଇଛି। ଆମେରିକା ପାଇଁ କେବେ ହେଲେ କୌଣସି ଡେଡଲାଇନ୍ ନଥାଏ। ଡେଡଲାଇନ୍ ପରେ ମଧ୍ୟ ଆମେରିକା ପୂର୍ବ ଭଳି କାବୁଲରେ ତାର ନାଗରିକ ଓ ସହଯୋଗୀମାନଙ୍କ ପାଇଁ କାମ କରିବ। ସେହିପରି ଅଗଷ୍ଟ 31 ପରେ ବି ଉଦ୍ଧାର ଜାରି ରହିବ ବୋଲି ୱାଶିଂଟନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆନ୍ଥୋନି ବ୍ଲିଙ୍କେନ୍ କହିଛନ୍ତି ଯେ, ମୁଁ ଏଠାରେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ଆମର କାମରେ କେବେ ହେଲେ କୌଣସି ଡେଡଲାଇନ୍ ନଥାଏ। ଯେଉଁମାନେ ଆଫଗାନ ଛାଡ଼ିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ଗୋଟିଏ କାର୍ଯ୍ୟକ୍ରମ ଥିବା ଏୟାରପୋର୍ଟ ଓ ଆନ୍ତର୍ଜାତୀୟ ଚାପରେ ଉଦ୍ଧାର ହେବେ। ସେନା ପ୍ରତ୍ୟାହାର ପରେ ଆମେରିକା ଓ ତାର ସହଯୋଗୀମାନେ ତାଲିବାନ ଉପରେ ଚାପ ପକାଇ ଦେଶ ଛାଡ଼ିଥିବାକୁ ଲୋକମାନଙ୍କୁ ଉଦ୍ଧାର କରିବେ। ତାଲିବାନ ସର୍ବସମ୍ମୁଖରେ ଓ ବ୍ୟାକ୍ ଚ୍ୟାନେଲରେ ଆମେରିକା ଆଫଗାନ ନାଗରିକ ଓ ଅନ୍ୟ ଦେଶର ନାଗରିକଙ୍କ ସୁରକ୍ଷିତ ପାଇଁ ଏୟାରଲିଫ୍ଟ ପାଇଁ ପ୍ରତିଶ୍ରୁତି ଦେଇଛି। ଅଗଷ୍ଟ 31 ପରେ ମଧ୍ୟ ଏହା ଜାରି ରହିବ। ତାଲିବାନ ପକ୍ଷରୁ ବାରମ୍ବାର ଆମେରିକା ଓ ଅନ୍ୟ ଦେଶର ସେନା ଯବାନମାନଙ୍କୁ ଅଗଷ୍ଟ 31 ସୁଦ୍ଧା ଆଫଗାନିସ୍ତାନ ଛାଡ଼ିବାକୁ କହିଛନ୍ତି। ଯଦି ଏହା ପରେ ବି କେହି କାବୁଲରେ ରହିବେ, ତାହେଲେ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ସଂଗଠନ ପକ୍ଷରୁ ଧମକ ଦିଆଯାଇଥିଲା। ତାଲିବାନର ଏପରି ବୟାନ ପରେ ଆମେରିକାର ପକ୍ଷରୁ ଏପରି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପୂର୍ବରୁ ଜର୍ମାନୀ ରାଷ୍ଟ୍ରଦୂତ ମଧ୍ୟ ଅଗଷ୍ଟ 31 ପରେ ବୈଧ କାଗଜପତ୍ର ରଖିଥିବା ଲୋକମାନେ ବିମାନ ଦେଶରେ ଯାଇପାରିବେ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଥିବା କହିଥିଲେ।